ଏଇପଟେ ବଢ଼ିଆ ଲୋକ ଏଇଟା ବି ଦେଖିବା ପାଇଁ, ବୁଲିବା ପାଇଁ ଆସନ୍ତୁ।
ମ୍ୟାଡ଼ାମ, ଆପଣ।
ଏଇଠି।
ମା ସମଲେଶ୍ୱରୀଙ୍କ ମନ୍ଦିର ପରିସର ବୁଲି ଦେଖିଲେ ବିଜେଡି ନେତ୍ରୀ ସୁଜାତା କାର୍ତ୍ତିକେୟନ। ସମ୍ବଲପୁରରେ ଏବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ସେ ସମ୍ବଲପୁର ଗସ୍ତରେ ଆସିଥିବା ବେଳେ ଆଜି ସକାଳୁ ସକାଳୁ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିବା ସହ ମାଙ୍କ ଆଶିଷ ଭିକ୍ଷା ଲାଭ କରିଛନ୍ତି। ଏହାସହ ସମଲେଶ୍ୱର ମନ୍ଦିର ସହ ମନ୍ଦିର ପ୍ରକଳ୍ପକୁ ମଧ୍ୟ ବୁଲି ଦେଖିଛନ୍ତି। ଏହି ଅବସରରେ ସୁଜାତା ପାଣ୍ଡିଆନଙ୍କୁ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଳଙ୍କ ସହ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ତଥା ବିଜେଡି ନେତା ସଂଜୟ ବାବୁ ଓ ବିଜେଡି ଦଳର ବହୁ କାର୍ଯ୍ୟକର୍ତ୍ତା ସ୍ୱାଗତ କରିଥିଲେ। ତେବେ କିଛିଦିନ ପୂର୍ବରୁ ସୁଜାତା ପାଣ୍ଡିଆନ ବିଧିବଦ୍ଧ ଭାବରେ ବିଜେଡି ଦଳରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସାମିଲ ହୋଇଥିଲେ। ରାଜନୀତିକୁ ପ୍ରବେଶ ପୂର୍ବରୁ ସୁଜାତା ଜଣେ ଦକ୍ଷ ଆଇଏଏସ୍ ଭାବରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରିଛନ୍ତି। ଏହାସହ ବିଜେଡି ଶାସନ ସମୟରେ ସେ ବହୁ ଗୁରୁତ୍ୱପୂର୍ଣ୍ଣ ସରକାରୀ ବିଭାଗର ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି। ବିଶେଷ କରି ଓଡ଼ିଶାରେ ମହିଳା ସଶକ୍ତିକରଣ ତଥା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବହୁ ଅବଦାନ ତୁଲାଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।